କରୋନା ଟିକା କୋଭିସିଲ୍ଡକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ଆସିପାରେ। ଦୁଇଟି ଟିକା ଭିତରେ ସମୟ ଅବଧି ଆହୁରି ଅଧିକ କରାଯାଇପାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ପ୍ୟାନେଲ ଏହା ଉପରେ ଗବେଷଣା ଜାରି ରଖିଛନ୍ତି। ନ୍ୟୁଜ୍ 18କୁ ଆସିଥିବା ଏକ ବଡ଼ ସୂତ୍ରରୁ ସୂଚନା ମିଳିଛି ଯେ ଯଦି ଦୁଇଟି ଡୋଜ୍ ଭିତରେ ଅଧିକ ସମୟ ରଖାଯାଏ ବ୍ୟବଧାନ, ତେବେ ଟିକାର ସଫଳ କାର୍ଯ୍ୟକାରିତା ଅଧିକ ରହିବ। ପ୍ରଥମେ ଦୁଇ ଡୋଜ୍ ଟିକା 4ରୁ 6 ସପ୍ତାହ ବ୍ୟବଧାନ ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ 6ରୁ 8 ସପ୍ତାହ ବଢ଼ାଇ ଦିଆଯାଇଛି। ଏହି ବ୍ୟବଧାନକୁ ଆହୁରି ଅଧିକ 4 ସପ୍ତାହ ଅର୍ଥାତ୍ 12 ସପ୍ତାହ କରିବାକୁ ବିଚାର କରୁଛନ୍ତି ଟିକା ବିଶେଷଜ୍ଞ କମିଟି। କୋଭିସିଲ୍ଡ ଟିକା ଉତ୍ପାଦନକାରୀ କମ୍ପାନୀ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ବିଶେଷଜ୍ଞ କମିଟିଙ୍କ ମତରେ ଯଦି ଦୁଇ ଡୋଜ୍ ଟିକା ଭିତରେ ଅଧିକ ବ୍ୟବଧାନ ରହିବ, ତେବେ ଏହାର ଫଳପ୍ରଦ ହାର ବଢ଼ିବ ଏବଂ ଟିକା ଯୋଗାଣରେ ଥିବା ସମସ୍ୟା ମଧ୍ୟ ଦୂର ହେବ। ଗତ ମାର୍ଚ୍ଚ ମାସରେ ଲାନସେଟ୍ ଜର୍ନାଲରେ ବାହାରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କୋଭିସିଲ୍ଡ ଟିକାର ସଫଳତା ହାର 81.3% ଏବଂ ଯଦି ଡୋଜ୍ ଭିତରେ ବ୍ୟବଧାନ 12 ସପ୍ତାହ ରଖାଯାଏ, ତେବେ ଏହାର ସଫଳତା ହାର ମଧ୍ୟ ବଢ଼ିବ। ଏବଂ ଏ ତମାମ ଘଟଣା ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସୁନୀଲ କୋଟା, ବରିଷ୍ଠ ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଯେଉଁ ଖବର ନ୍ୟୁଜ୍ 18କୁ ଏକ ବଡ଼ ସୂତ୍ରରୁ ମିଳୁଛି ଯେ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଛନ୍ତି ଯେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ନିର୍ଦ୍ଦିଷ୍ଟ ଭାବରେ ପ୍ରଥମ ଡୋଜ୍ ନେବାର କେତେ ସମୟ ପରେ ଆଣ୍ଟିବଡି ତିଆରି ହେବା ଆରମ୍ଭ ହୋଇଥାଏ ଏବଂ ଅନ୍ୟାନ୍ୟ ଟିକା ଏବଂ କୋଭିଡ ଟିକାକୁ କେମିତି ତୁଳନା କରିବେ ଏହି ସମୟ ଅବଧି ଭିତରେ?
ଦେଖନ୍ତୁ, ଆକ୍ଚୁଆଲି ପ୍ରଥମ କରି ଯେତେବେଳେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯାହାକୁ ଆମେ ଭାରତରେ କୋଭିସିଲ୍ଡ ବୋଲି କହୁଛେ, ସେଟା ଯେତେବେଳେ ଆମୋଦିତ ହୋଇଥିଲା, ଗୋଟେ ଲାନସେଟରେ ଷ୍ଟଡି ପବ୍ଲିଶ ହୋଇଥିଲା ଡିସେମ୍ବର ମାସରେ, ଯୋଉଥିରେ କୁହାଗଲା କି ଆପଣଙ୍କ ଦୁଇଟି ଡୋଜ ଯଦି 4 ସପ୍ତାହ ଅନ୍ତରାଳରେ ନିଅନ୍ତି, ତାହେଲେ ଉପାଦେୟତା 70% ରହୁଛି। ପରବର୍ତ୍ତୀ ସମୟରେ ଆପଣ ଯାହା ବର୍ତ୍ତମାନ କହି ରଖିଲେ, ମାର୍ଚ୍ଚରେ ଯୋଉ ଆସିଲା ଗୋଟେ ଲାନସେଟର ଆଉ ଗୋଟେ ସବଗ୍ରୁପ ଆନାଲିସିସ୍ ଆସିଲା, ଯୋଉଥିରେ କୁହାଗଲା କି ଦୁଇଟି ଡୋଜ ଯଦି 6 ସପ୍ତାହ ଅନ୍ତରାଳରେ ଦିଆଯାଉଛି, 56% ଉପାଦେୟତା ଏବଂ 12 ସପ୍ତାହ ଯଦି ଦିଆଯାଉଛି, ତାହେଲେ ଉପାଦେୟତାଟା 82% ବୃଦ୍ଧି ଘଟୁଛି। ଏହାଛଡା ଦୁଇଟି ଆଉ ତଥ୍ୟ କହିବାକୁ ଚାହିଁବି। ଗୋଟେ କୋରିଆନ ଡେଟାବେସ୍ ଥିଲା, ଯୋଉଥିରେ କି 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକ ଯଦି ପ୍ରଥମ ଡୋଜଟା ଗ୍ରହଣ କରନ୍ତି, ପ୍ରଥମ ଡୋଜ ଗ୍ରହଣ କରିବାର 2 ସପ୍ତାହ ପରେ ମଧ୍ୟ 86% ପ୍ରୋଟେକ୍ସନ ରହୁଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ୟୁକେ, ବ୍ରାଜିଲ ଏବଂ ସାଉଥ ଆଫ୍ରିକାରେ ମଧ୍ୟ ତଥ୍ୟ ଆସି ପହଞ୍ଚିଲା, ପ୍ରଥମ ଡୋଜ ନେବାର 3 ସପ୍ତାହ ପରେ ପ୍ରାୟତଃ 76% ପ୍ରୋଟେକ୍ସନ ରହୁଛି ଏବଂ ଦ୍ୱିତୀୟ ଡୋଜ ଯଦି 12 ସପ୍ତାହ ପରେ ନିଆଯାଉଛି, ତାହେଲେ 82% ପ୍ରୋଟେକ୍ସନ ରହୁଛି। ତେଣୁ ଏହି ସବୁ ଦେଖନ୍ତୁ, ସାଇନ୍ସ ତ ନିଶ୍ଚୟ ରୂପେ ସବୁବେଳେ ଗୋଟେ ଇଭଲ୍ୟୁସନ ଷ୍ଟେଜରେ ରହିଥାଏ ଏବଂ ବର୍ତ୍ତମାନ ଯେହେତୁ ଏଇ ସବୁ ନୂଆ ତଥ୍ୟ ଆସି ପହଞ୍ଚୁଛି, ଫେବୃଆରୀ ମାସରେ ଗୋଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ବି ଗୋଟେ ଆଡଭାଇଜରୀ ଆସିଥିଲା ଯେ ଦୁଇଟି ଡୋଜ ମଧ୍ୟରେ ଆପଣ 8ରୁ 12 ସପ୍ତାହ ଗ୍ୟାପ୍ ମେଣ୍ଟେନ କରନ୍ତୁ। ବର୍ତ୍ତମାନ ଆପଣ ଯଦି ଦେଖିବେ, ୟୁନାଇଟେଡ କିଙ୍ଗଡମରେ ଦୁଇଟି ଡୋଜ ମଧ୍ୟରେ 12 ସପ୍ତାହ ଏବଂ କାନାଡାରେ 16 ସପ୍ତାହ ଗ୍ୟାପ୍ ରହିଛି। ତେଣୁ ବର୍ତ୍ତମାନ ସମୟରେ ଏଇଟା ଇମ୍ପ୍ଲିମେଣ୍ଟ କରିବା ନିଶ୍ଚୟ ରୂପେ ଆବଶ୍ୟକ। ଯେମିତି ଆପଣ ବେନିଫିଟ ତ କହି ରଖିଲେ, ପ୍ରଥମତଃ ଅନନେସେସରି ଯୋଉ ଗୋଟେ ଷ୍ଟ୍ରେନ୍ ପଡୁଛି ଭ୍ୟାକ୍ସିନ ଆବଶ୍ୟକତା, ସେଇଟା ମଧ୍ୟ କିଛି ମାତ୍ରାରେ ମେଣ୍ଟେଇ ହେବ ଏବଂ ସେହି ସମୟରେ ଆମେ ଅନ୍ୟ ଗୁଡାଏ ଲୋକଙ୍କୁ ବି ଯଦି ଫାର୍ଷ୍ଟ ଡୋଜ ଭ୍ୟାକ୍ସିନ ଦଉଛେ, ତାହେଲେ ଭ୍ୟାକ୍ସିନର ସୁରକ୍ଷା ବଳରେ ଆମେ ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ସାମିଲ କରିପାରିବା।
ଓକେ, ତେବେ ଇଏ ଗୋଟେ ବଡ଼ ଦିଗ ରହିବ ଯେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯେଉଁ ଚାପ ରହୁଛି ତାହା ମଧ୍ୟ କମିଯିବ। ତେବେ ଡକ୍ଟର କୋଟା, ଆଉ ଗୋଟିଏ ବଡ଼ ଖବର ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଛି ଯେ କେନ୍ଦ୍ର ସରକାର ଯେଉଁ ନୂଆ ଏସ୍ଓପି ଜାରି କରୁଛନ୍ତି, ସେ ବିଷୟରେ ମୁଁ କିଛି ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଗୁରୁତର ରୋଗୀ, ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ମଧ୍ୟ ଔଷଧ ଦିଆଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଟୋସିଲିଜୁମାବ ଔଷଧ ଦେବା ପାଇଁ କୁହାଯାଉଛି। ଏହାର ପ୍ରଭାବ କ'ଣ ରହିଥାଏ ଏବଂ ଏହି ଔଷଧ କ'ଣ କାମରେ ଆସେ ସାର୍?
ଆକ୍ଚୁଆଲି ଆମର ପେସେଣ୍ଟ ମାନଙ୍କର ଯୋଉ କୋଭିଡ-19ରେ ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ସାଇଟୋକାଇନ୍ ଷ୍ଟର୍ମ, ଆପଣ ବାରମ୍ବାର ବର୍ତ୍ତମାନ ଶୁଣି ଆସୁଥିବେ ଯେ ଆମ ଦେହରେ ଇନଫ୍ଲାମେଟୋରୀ ଗୋଟେ ରିଆକ୍ସନ ହୋଇଥାଏ, ମାନେ ଭାଇରସ ଆପଣଙ୍କ ଶରୀରରେ ପ୍ରବେଶ କଲା ପରେ ନାନା ଇନଫ୍ଲାମେଟୋରୀ ସେଲ୍ସ ତଥା ନ୍ୟୁଟ୍ରୋଫିଲ, ଲିମ୍ଫୋସାଇଟ୍ ଆଦିକୁ ଷ୍ଟିମୁଲେଟ କରି ସାଇଟୋକାଇନ୍ ନାମକ ତତ୍ତ୍ୱ ବହୁ ମାତ୍ରାରେ କ୍ଷରିତ କରିଥାଏ। ଏହି ତତ୍ତ୍ୱ କ୍ଷରିତ ହୋଇଥାଏ ବେସିକାଲି ଆମର ସେ ଭାଇରସକୁ ନଷ୍ଟ କରିବା ପାଇଁ, କିନ୍ତୁ ବେଳେ ବେଳେ ଏହି ଏକ ରିଆକ୍ସନ ଏତେ ମାତ୍ରାରେ ଅନିୟନ୍ତ୍ରିତ ହୋଇଯାଏ ଯେ ଆମ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ଆଫେକ୍ଟ କରିଥାଏ। ତାହା ହାର୍ଟକୁ ଆଫେକ୍ଟ କରିପାରେ, ଲଙ୍ଗସକୁ ଆଫେକ୍ଟ କରିପାରେ, ଯାହାକୁ ଆମେ କହିଥାଉ ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ, ରକ୍ତଚାପ କମିଯାଏ। ତେଣୁ ଏହି ଯୋଉ ସାଇଟୋକାଇନ୍ ଷ୍ଟର୍ମ ଷ୍ଟେଜରେ ଗୋଟେ ସବୁଠାରୁ ବଡ ସାଇଟୋକାଇନ୍ ହଉଛି ଇଣ୍ଟରଲ୍ୟୁକିନ୍ 6 ଅଥବା IL-6। ଦେଖିବେ ବର୍ତ୍ତମାନ ଗୁଡାଏ ଜାଗାରେ ତାର ପରୀକ୍ଷା ମଧ୍ୟ କରାଯାଉଅଛି ଏବଂ ଏହି IL-6 କୁ କମେଇବାରେ ସାହାଯ୍ୟ କରିଥାଏ ଆମର ଏହି ଟୋସିଲିଜୁମାବ ନାମକ ମେଡିସିନ। ଏବଂ ଯଦିଓ କିଛି ତଥ୍ୟ ସାମ୍ନାକୁ ଆସିଛି, ବର୍ତ୍ତମାନ ରିସେଣ୍ଟଲି ଗୋଟେ ଲାନସେଟରେ ତାର ଗୋଟେ ମେଟା ଆନାଲିସିସ୍ ମଧ୍ୟ ପବ୍ଲିଶ ହୋଇଥିଲା, ହସ୍ପିଟାଲାଇଜ ପେସେଣ୍ଟ ଯୋଉମାନେ ସିଭିୟର ରହିଛନ୍ତି, ରେମଡେସିଭିର ସହ ଯଦି ଟୋସିଲିଜୁମାବ ଦିଆଯାଏ, ତାହେଲେ କିଛି ମାତ୍ରାରେ ନିଶ୍ଚୟ ରୂପେ ଅମ୍ଳଜାନ ଆବଶ୍ୟକତା କମୁଛି, ମୃତ୍ୟୁ ହାର ମଧ୍ୟ କମୁଛି ଏବଂ ସମୟ ପୂର୍ବରୁ ସେମାନେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହେଉଛନ୍ତି।
ତେବେ ସାର୍, ଯଦି ସରଳ ଭାଷାରେ ମୁଁ ପଚାରିବା ପାଇଁ ଚାହିଁବି, ବିଭିନ୍ନ ସମୟରେ କୋମର୍ବିଡିଟିସ୍ ପାଇଁ ମଧ୍ୟ କରୋନା ରୋଗୀଙ୍କର ମୃତ୍ୟୁ ଘଟୁଛି। ଏଭଳି ସ୍ଥିତିରେ କରୋନା ରୋଗୀଙ୍କର ହାର୍ଟ ଆଟାକ୍ର ଆଶଙ୍କା ଅଧିକ ରହୁଛି, ବିଭିନ୍ନ ସମୟରେ ଷ୍ଟିରଏଡ୍ ପାଇଁ ରକ୍ତଚାପ ବଢ଼ିଯାଉଛି, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହୋଇଛି। ତେବେ ଏହି ଯେଉଁ ନିର୍ଦ୍ଦିଷ୍ଟ ଔଷଧ ଟୋସିଲିଜୁମାବ, ଏହାକୁ ଦେବା ଦ୍ୱାରା ଏସବୁ ପାର୍ଶ୍ୱଜନିତ ଯେଉଁ ରୋଗ ଯୋଡ଼ି ହୋଇ ରହୁଛି ସେସବୁକୁ ନିୟନ୍ତ୍ରଣ କରାଯିବ କି?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ, କାରଣ କୋଭିଡ-19ରେ ବର୍ତ୍ତମାନ ରକ୍ତ ଜମାଟ ବାନ୍ଧିଯିବାର ସମ୍ଭାବନାଟା ଅଧିକ ରହିଥାଏ, ଯୋଉଥିପାଇଁ ଦେଖିବେ ଦୀର୍ଘ ଦିନ ଧରି ଆମର ଯଦି ହୃଦୟକୁ ରକ୍ତ ସପ୍ଲାଏ କରୁଥିବା ଯଦି ଶିରା ଯଦି ଜମାଟ ବାନ୍ଧି ଯାଉଛି, ହାର୍ଟ ଆଟାକ୍ ହୋଇଥାଏ। ସେମିତି ବ୍ରେନକୁ ଯଦି ସପ୍ଲାଏ କରୁଥିବା ଆର୍ଟେରୀରେ ଯଦି ରକ୍ତ ଜମାଟ ବାନ୍ଧିଯାଏ, ଷ୍ଟ୍ରୋକ୍ ହୋଇଥାଏ। ତେଣୁ ଏଇଟାକୁ ରୋକିବା ପାଇଁ ସାଧାରଣତଃ ଆମର ଲଙ୍ଗ ଟର୍ମ ମେଡିସିନ ହଉଛି ଆଣ୍ଟିକୋଆଗୁଲାଣ୍ଟ ଅଥବା ଆଣ୍ଟି ପ୍ଲେଟଲେଟ୍, ଏହି ଦୁଇଟି ମେଡିସିନ। କିନ୍ତୁ ଯୋଉ ବର୍ତ୍ତମାନ ଆପଣ ଯୋଉ କହି ରଖିଲେ ଟୋସିଲିଜୁମାବ, କେବଳ ସେହି ସାଇଟୋକାଇନ୍ ଷ୍ଟର୍ମ, ମାନେ ଦେହରେ ଏତେ ମାନେ ଅଗଣ୍ୟ ମାତ୍ରାରେ ଯୋଉ ସାଇଟୋକାଇନଟା ତିଆରି ହୋଇଯାଏ, ତାକୁ ନିଶ୍ଚୟ ରୂପେ ସପ୍ରେସ କରିବା ପାଇଁ ହିଁ ଏ ଟୋସିଲିଜୁମାବ ନାମକ ମେଡିସିନଟା ଦିଆଯାଇଥାଏ। କିନ୍ତୁ ତାର କିଛିଟା କଣ୍ଟ୍ରାଇଣ୍ଡିକେସନ ରହିଛି, ଯେମିତି ଯଦି ବହୁ ମାତ୍ରାରେ ଇନଫେକ୍ସନ ଅଛି ତାକୁ ଦେଇ ହେବ ନାହିଁ। କିନ୍ତୁ ନିଶ୍ଚୟ ରୂପେ ଏଇଟା ଗୋଟେ ବହୁତ ହାଇଲି ସ୍ପେଶାଲାଇଜଡ ମେଡିସିନ। ଆପଣ ସୋସିଆଲ ମିଡିଆରେ ବି ଦେଖୁଥିବେ, ବହୁ ଲୋକ ଏହା ପାଇଁ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଏଇଟା କେବଳ ଆପଣ ଆଡମିସନ ଥିଲାବେଳେ ଆପଣଙ୍କର ଯୋଉ ଆଇସିୟୁରେ ରହିଛନ୍ତି, ଆଇସିୟୁ ଡକ୍ଟର ଇନଚାର୍ଜଙ୍କ ପରାମର୍ଶ ଅନୁସାରେ ହିଁ ନେବା ଦରକାର।
ଓକେ, କିନ୍ତୁ ଏ ନୂଆ ଏସ୍ଓପି ନିଶ୍ଚିତ ଭାବରେ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ।
ବର୍ତ୍ତମାନ ତାର
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।